ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଧଳାପଥର ଶାଖା ରାଜ୍ୟସ୍ତରୀୟ ପୁଣ୍ୟ ଉତ୍କଳ ଫାଉଣ୍ଡେସନ ତରଫରୁ ବିଭିନ୍ନ ଜିଲ୍ଲାରେ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ କିଛି ଦିନ ଧରି ବୋଲଗଡ଼ ବ୍ଲକର ହରିଜନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଧଳାପଥର, ପାଟପୁର ଶାସନ, ସାଗୁଆର ଗାଁ, ଗେଡ଼ିଆପଲ୍ଲୀ ଆଦି ଅଞ୍ଚଳରେ ଶୁଖିଲା ଖାଦ୍ୟ ଘରକୁ ଘର ଯାଇ ବଣ୍ଟନ କରୁଥିବା ବେଳେ ପାଟବନ୍ଧ ଗ୍ରାମର 130 ଆଦିବାସୀ ପରିବାରଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି।
ଅଛନ୍ତି, ଆମେ ବଣ୍ଟନ କରୁଛୁ ଆଜି ପାଟପୁର, ଆମର ଠଣାପଲ୍ଲୀ, ଖୋର୍ଦ୍ଧା ଜିଲ୍ଲାର ପ୍ରାୟ ଜାଗା ବଣ୍ଟନ କରୁଛୁ। ଆଜିକି ଆମେ 28/3ରୁ ଆରମ୍ଭ କଲୁଣୁ ବଣ୍ଟିବା। ଆଉ ଏଠି ଆମେ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ, ଚୁଡ଼ା, ଚିନି, ସାବୁନ, ତେଲ, ଜାଇ, ପେଷ୍ଟ ବଣ୍ଟନ କରୁଛୁ। ପୁରା ଆଜିକି ଯେଉଁ ଦିନ ପର୍ଯ୍ୟନ୍ତ ଲକଡାଉନ୍ ଖୋଲିବନି, ସେ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରିବୁ।
ଉକ୍ତ ଫାଉଣ୍ଡେସନ ବୋଲଗଡ଼ ବ୍ଲକରେ ଦଳିତ 700 ପରିବାରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିବା ସଭ୍ୟ ଭରତ ବେହେରାଙ୍କଠାରୁ ସୂଚନା ମିଳିଛି। ଅନ୍ୟପଟେ ମହାମାରୀ କରୋନା ପାଇଁ ଦେଶରେ ତଥା ରାଜ୍ୟରେ ଲକଡାଉନ ଚାଲିଥିବାରୁ ଲୋକମାନେ ଘରୁ ନ ବାହାରିବାକୁ କୁହାଯାଇଛି। ସାଧାରଣ ଲୋକଙ୍କ କାମଧନ୍ଦା ବନ୍ଦ। ତେଣୁ ଲୋକମାନେ ଚଳିବା ପାଇଁ ସରକାରଙ୍କ ରାସନ କାର୍ଡ ମାଧ୍ୟମରେ ପ୍ରତି କାର୍ଡଧାରୀଙ୍କୁ 1000 ଟଙ୍କା ସହ 3 ମାସର ରାସନକୁ ଡିଲରଙ୍କ ଦ୍ୱାରା ପ୍ରତି ଘରେ ପହଞ୍ଚାଇବାକୁ ନିର୍ଦ୍ଦେଶ ରହିଛି। ମାତ୍ର ଗଁଦିଆ ବ୍ଲକ ଭାଲିଆପଟା ଗ୍ରାମର ସବୁ ନିୟମକୁ ଫୁ କରି ଚାଲିଛନ୍ତି ଏଠିକାର ଡିଲର। ଲୋକମାନଙ୍କୁ ଜରୁରୀ ପରିସ୍ଥିତିରେ ପୋକରା ଚାଉଳ ଖାଇବା ପାଇଁ ଏକ ପ୍ରକାର ବାଧ୍ୟ କରାଯାଉଛି। ଡିଲର ଘରେ ରାସନ ସାମଗ୍ରୀ ପହଞ୍ଚାଇବା ତ ଦୂରର କଥା, ତାଙ୍କ ପାଖକୁ ଯାଇ ଚାଉଳ ଆଣିବା ପାଇଁ କୁହାଯାଉଛି ଓ ଗଲା ପରେ ନିମ୍ନମାନର ଚାଉଳ ଦେଉଛନ୍ତି।
ଆମର ଅସୁବିଧା କ'ଣ? ଆମକୁ ପୋକରା ଚାଉଳ ଦିଆଯାଇଛି, ଆମେ କେମିତି ଏ ଚାଉଳକୁ ନେଇକରି ଖାଇବୁ? ଆଉ ଡିଲରକୁ କହିବା ସହିତ ସିଏ କହୁଛି ମନ ପାଇଲେ ନିଅ, ନହେଲେ ନାହିଁ। କିରୋସିନି ପାଉନୁ। କିରୋସିନି କଥା ପଚାରିଲେ ସେ କହୁଛି ତୁମେ ଏମ୍ଆଇକେ ସାଙ୍ଗରେ କଣ୍ଟାକ୍ଟ କର। ଆମେ ତ ଚାଷୀ ମୂଲିଆ ଲୋକ, ଆମେ ଏମ୍ଆଇ ପାଖକୁ କେମିତି
ଚାଉଳ ଦେଇଛନ୍ତି ଦିଟା ପୋକରା ଚାଉଳ। ଆଉ ଗୋଟେ ସ୍କୁଲ ଛୁଆଙ୍କ ଚାଉଳ ପାଇଁ ମୁଁ ଗଲି ଯେ ମୋତେ କହିଲେ ପୋକରା ଚାଉଳଟା ଯଦି ନେବ ନିଅ, ନହେଲେ ନାହିଁ, ତୁମେ ଚାଉଳ ନିଅ ନା ଯାଅ ଭାରି। ତାପରେ ମୁଁ ଆସି ବିଡ଼ିଓଙ୍କୁ ଗୋଟେ ଫଟୋ ପଠେଇଲି, ଭିଡ଼ିଓ ପଠେଇଲି। ଭିଡ଼ିଓ କଲେ ମୁଁ ଏମ୍ଆଇକି ଜଣାଉଛି। ତାପରେ ବିଡ଼ିଓଙ୍କର କିଛି ଆକ୍ସନ୍ ନାହିଁ ଏପର୍ଯ୍ୟନ୍ତ। ଚାଉଳ ବି ଆମେ ସ୍କୁଲ ଛୁଆ ପାଇନାହାନ୍ତି।
ଆମ ପଞ୍ଚାୟତରେ ଆଜ୍ଞା ଅନେକ ଗୁଡ଼ିଏ ଦୁର୍ନୀତି, ଯେଉଁ ଦୁର୍ନୀତି କି କହି ହେଉନି କି ସହି ହେଉନି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ବୋଲିକିନା ଡିଣ୍ଡିମ ବାଡ଼ଉଛନ୍ତି। ଦେଖିଲା ବେଳକୁ ସରପଞ୍ଚମାନେ ଯେଉଁମାନଙ୍କର ଦିତାଲା ଘର, ତାଙ୍କୁ ଘର ଦିଆଯାଉଛି। ଖାଦ୍ୟ ସୁରକ୍ଷା ଆଇନରେ ପୋକରା ଚାଉଳ, କିରୋସିନ ଯାହା ସବୁ ହଡ଼ପ କରାହେଉଛି। କହିଲେ ମଧ୍ୟ କହୁଛି ମୋର କ'ଣ କରିବ ତୁମେ ଯା। କିଛି ମିଳିନି ଆଜ୍ଞା, କିଛି ମିଳିନି। ଲୋକ କାମଧନ୍ଦାକୁ କୌଣସି ଜାଗାକୁ ଯାଇପାରୁନାହାନ୍ତି। ତା ମଧ୍ୟରେ ପୋକରା ଚାଉଳ ବ୍ୟତୀତ ତାଙ୍କୁ ଭଲ ଚାଉଳ କଲେ ସେମାନେ ଦେଲେନି।
ଏପରିକି ଗ୍ରାମରେ ଥିବା 2 ଜଣ ୱାର୍ଡ ମେମ୍ବର ମଧ୍ୟ ଏଥିରୁ ବର୍ତ୍ତି ପାରିନାହାନ୍ତି। ବରଂ ପଞ୍ଚାୟତରେ ମିଟିଂ ନ ହୋଇ ମିଥ୍ୟା ଦସ୍ତଖତ ହେଉଥିବା ଅଭିଯୋଗ କରିଛନ୍ତି। ସରପଞ୍ଚ ଚାଉଳରେ ପୋକ ଥିବା ସ୍ୱୀକାର କରିଥିବା ବେଳେ ଡିଲର ଭଲ ଚାଉଳ ଦିଆଯାଉଛି ବୋଲି କହିଛନ୍ତି। ଡିଲରର ମନମାନି ଏବଂ ଦୁର୍ବ୍ୟବହାରକୁ ନେଇ ପ୍ରଶ୍ନ ଉଠାଉଥିବା ବେଳେ କେବେ ପୋକରା ଚାଉଳ ବଦଳରେ ଭଲ ଚାଉଳ ମିଳିବ ଅପେକ୍ଷାରେ ଅଛନ୍ତି ଗ୍ରାମବାସୀ। ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ସହ ଗଁଦିଆରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, କାମିୟାବ ଟିଭି।